ଦୁଇ ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀ ଓ ସଚିବଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲା ନୂତନ ପେନସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ। ମୁଖ୍ୟମନ୍ତ୍ରୀ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଜିଲ୍ଲାର ସମସ୍ତ ହାଇସ୍କୁଲ ନୂତନ ପେନସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୟୂରଭଞ୍ଜ ଜିଲ୍ଲା ନୂତନ ପେନସନ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ।
ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ଯେଉଁ ଦେଇଛେ, ତା'ର ଉଦ୍ଦେଶ୍ୟ ହେଉଛି ମୁଖ୍ୟମନ୍ତ୍ରୀ ଯେଉଁ ଅକ୍ଟୋବର ମାସରେ ଯେଉଁ ଘୋଷଣା କରିଥିଲେ, ଆମ ଓଡ଼ିଶା ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଚ୍ଛେଦର ଉଚ୍ଛେଦ ହୋଇଥିଲା, ତା'ର ଫଳାଫଳ ସ୍ୱରୂପ ଆମ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର କୌଣସି କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। 2016ରୁ 2022 ପର୍ଯ୍ୟନ୍ତ ଶିକ୍ଷକ ଭାଇ ଭଉଣୀମାନେ କୌଣସି ଲାଭବାନ ହେଇନାହାନ୍ତି ବା ତା ପୂର୍ବରୁ 2004ରୁ 2014 ପର୍ଯ୍ୟନ୍ତ ଯେଉଁ ପିଲାମାନେ ଥିଲେ, ସେମାନଙ୍କର ମଧ୍ୟ କୌଣସି ନସନାଲ୍ ଇନକ୍ରିମେଣ୍ଟ ବା କୌଣସି ପ୍ରକାର ବେନିଫିଟ୍ ଆମେମାନେ ପାଇନାହୁଁ।
ପ୍ରକାଶ ଥାଉ କି, ନିକଟ ଅତୀତରେ ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗରେ ଦୀର୍ଘ 17 ଦିନ ଆନ୍ଦୋଳନରେ ବସିଥିଲେ। ସରକାର ପ୍ରତିଶ୍ରୁତି ଦେବା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନକୁ ସ୍ଥଗିତ ରଖିଥିଲେ। ପ୍ରତିଶ୍ରୁତି ମିଳିବାର ଏକ ମାସ ବିତି ଯାଇଥିଲେ ମଧ୍ୟ ସରକାର ଏତେ ଯାଏଁ ଦାବି ପୂରଣ କରିନାହାନ୍ତି।
ଦାବିପତ୍ର ଦେବାର ଆମର ମୁଖ୍ୟ କାରଣ ରହିଲା ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାରେ ଏକ ଐତିହାସିକ ରାୟ ଅକ୍ଟୋବର ମାସରେ ପ୍ରଦାନ କଲେ ଯେ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ କରାଗଲା ଏବଂ ସେ ଯେଉଁ ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ ସିଏ କଲେ, ସେଇଠି ତାପରେ ଆମେ ଅର୍ଡ଼ର ବାହାରିଲା ବେଳକୁ ଦେଖିଲା ବେଳକୁ ସେଠି ଗୋଟେ ଲେଖି ଦିଆହେଇଛି ଯେ 2013 କଣ୍ଟ୍ରାକ୍ଚୁଆଲ୍ ଆକ୍ଟ। ତ ଠିକ୍ ଅଛି, ତାପରେ ସେ ବାବଦରେ ଆମେ ବିଭିନ୍ନ ପ୍ରକାର ଦାବିପତ୍ର, ଆନ୍ଦୋଳନ, ଦୀର୍ଘ 17 ଦିନ ଧରିକିରି ଆମେ ଆନ୍ଦୋଳନ କଲୁ ଭୁବନେଶ୍ୱରରେ ଏବଂ ଆନ୍ଦୋଳନର ଫଳସ୍ୱରୂପ ସେ ଆମର ସଚିବ ସ୍ତରୀୟ ସେମାନେ କହିଲେ ଏହାର ଗୋଟେ ଆଲୋଚନା କରାଯାଇ ବିଧିବଦ୍ଧ ଭାବରେ ଏହାର ଗୋଟେ ମାନେ ପ୍ରକ୍ରିୟା ଆରମ୍ଭ କରାଯିବ। କିନ୍ତୁ ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଚିଠିଟି ମାନେ ଅନ୍ୟ ଡିପାର୍ଟମେଣ୍ଟରେ ସବୁ ଇମ୍ପ୍ଲିମେଣ୍ଟେସନ୍ ହେଇସାରିଥିବା ସ୍ଥଳେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ 2016 ବ୍ୟାଚ୍ରେ ପାଇଥିବା, ନିଯୁକ୍ତି ପାଇଥିବା ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ ମାନଙ୍କଠୁ ଆରମ୍ଭ କରିକି 2022 ପର୍ଯ୍ୟନ୍ତ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ନା ସେମାନଙ୍କର ରେଗୁଲାର ପ୍ରକ୍ରିୟା କାମ ଆଜି ପର୍ଯ୍ୟନ୍ତ ହେଉଛି, ନା ଆମର School and Mass Education Department ଯେ ବର୍ତ୍ତମାନ ସୁଦ୍ଧା କ୍ଲିଅର କରୁନାହିଁ ଯେ 4ରୁ 2014 ମସିହା ପର୍ଯ୍ୟନ୍ତ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର ଯେଉଁ ଛଅଟି ଆମର ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ 6 ବର୍ଷର ଚାକିରି କାର୍ଯ୍ୟକାଳକୁ ଆମର ଚାକିରି ମୂଳ ଚାକିରି ସହିତ ଯୋଡ଼ିବା, ଏ ବାବଦରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର କିଛି ମାନେ ସୂଚନା ବା କୌଣସି ପ୍ରକ୍ରିୟା ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ହେଉନାହିଁ ବା ହୋଇନାହିଁ।
ଦାବିପତ୍ର ପ୍ରଦାନ ପରେ ବି ଯଦି ସରକାର ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା 15 ତାରିଖରେ ଜିଲ୍ଲାର ସମସ୍ତ ବିଧାୟକ ବା ମନ୍ତ୍ରୀମାନଙ୍କୁ ଦାବିପତ୍ର ପ୍ରଦାନ କରାଯିବ। ତା ସତ୍ତ୍ୱେ ବି ଯଦି ସରକାର କୌଣସି ନିଷ୍ପତ୍ତି ନ ନିଅନ୍ତି, ତେବେ ଆସନ୍ତା ବିଧାନସଭାରେ ଜିଲ୍ଲା ସଂଘ ଓ ରାଜ୍ୟ ସଂଘର ସହଯୋଗିତାରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମ ରାଜ୍ୟର, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଗତ ଅକ୍ଟୋବର ମାସରେ ଗୋଟିଏ ଐତିହାସିକ ନିଷ୍ପତ୍ତି ସେ ସାରା ଓଡ଼ିଶାବାସୀକୁ ଜଣାଇଥିଲେ ଗୋଟିଏ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଯେ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ ଘଟିଲା। କିନ୍ତୁ ବହୁତ ଦୁଃଖର କଥା, ମୁଖ୍ୟମନ୍ତ୍ରୀଙ୍କର ଏହି ନିର୍ଦ୍ଦେଶକୁ ସବୁ ବିଭାଗ ମାନୁଥିବା ବେଳେ ଆମର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏ ନିୟମଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟରତ କରିନାହାନ୍ତି। ତେଣୁ ସରକାରଙ୍କୁ ଆମେ ଆଜି ପୁନର୍ବାର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ଆମେ ଆଉ ଏକ ପତ୍ର ଲେଖିଛୁ ଯେ ସରକାର ଏହା ଦିଗରେ ତୁରନ୍ତ ନିଷ୍ପତ୍ତି ଗ୍ରହଣ କରନ୍ତୁ, ନହେଲେ ଆଗକୁ ମାଟ୍ରିକ ପରୀକ୍ଷା ଆସୁଛି, ଆମେ ବାଧ୍ୟ ହେବୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, ଡିଏଲ୍ଏଚ୍ ଖବର।